Welcome କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ। ତ ଏଇଟା ଦେଖିପାରୁଥିବେ, ମୋ ହାତରେ ଅଛି ଅମୃତଭଣ୍ଡା, ମାନେ ମାଟିରେ ତିଆରି ଅମୃତଭଣ୍ଡା। ତ ଏଇଟା ହେଉଛି ପଇସା ରଖୁଥିଲି, 5 ଟଙ୍କା, 10 ଟଙ୍କା ଏମିତି ରଖୁଥିଲି। ଆଉ ତ ମୁଁ ରଥଯାତ୍ରା ଟାଇମ୍ରେ ଆଣିଥିଲି, ଯେଉଁ ଆମ ରାୟଗଡ଼ାରେ ରଥ ହେଇଥିଲା, ତ ରଥଯାତ୍ରା ଟାଇମ୍ରେ ଆଣିଥିଲି। ସେତେବେଳେ ଟାଇମ୍ରେ ରଖୁଛି ରଖୁଛି, ତାପରେ ଭାବିଲି ଏଇଠି ରଖିଲେ କ'ଣ ହେବ, ଆଉ ସେଟା ବ୍ୟାଗ୍ରେ ମୁଁ ରଖିଦେବି। ସେଠି ସବୁ ପଇସା, ଖୁଚୁରା ଖୁଚୁରା ପଇସା ଅଛି, ମୋ ମାଆଙ୍କୁ ଦେଇଦେବି ଆଉ ମୋ ମାଆଙ୍କ ପାଖରୁ ନୋଟ ପଇସା ନେଇ ଆସିବି, ନୋଟ ପଇସା, ତାପରେ ବ୍ୟାଗ୍ରେ ରଖିଦେବି। ତ ଚାଲନ୍ତୁ ୟାକୁ ଭାଙ୍ଗିବା, ଠିକ୍ ଅଛି? ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ତାପରେ ଜାଣିପାରିବେ କେତେ ପଇସା ମୁଁ ରଖିଛି। ଏବେ ଭର୍ତ୍ତି ବି ହେଇନାହିଁ, ଭର୍ତ୍ତି ବି ହେଇନାହିଁ, ଅଧେ ବୋଧେ ହେଇଥିବ। ଭାଙ୍ଗିବାକୁ ଇଚ୍ଛା ହେଲା, ଭାଙ୍ଗି ଦଉଛି। ଆଉ ଆମେ ଭାଙ୍ଗିବୁ। ଏଇଟା ନେଇ ଆସିଛି, ଆମର ଯେଉଁ ହେମଦସ୍ତା ଅଛି, ତା ବାଡ଼ିଟାକୁ ମୁଁ ନେଇ ଆସିଛି। ଆଉ ଗୋଟେ ଭାରି ଜିନିଷ ଦରକାର ହବ ଭାଙ୍ଗିବା ପାଇଁ ତ।
ଆଉ ଗୋଟେ ଭାରି ଜିନିଷ ଦରକାର।
ମାନେ ଏଇଟା ହିଁ ଏଇଟା ତ। ଆଉ ଏଇଟା ଭାଙ୍ଗିଦେବି, ମତେ ଦୁଃଖ ବି ଲାଗୁଛି। ସମସ୍ତେ କହୁଥିଲେ ଭାଙ୍ଗିବା ପାଇଁ, ମନା କରୁଥିଲେ, କିନ୍ତୁ ମୁଁ ଭାଙ୍ଗି ଦଉଛି।
1K subscribe.
1K subscribe ଖୁସିରେ ଭାଙ୍ଗି ଦଉଛି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋର 1K subscriber complete କରିଥିବାରୁ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିବି ମୋର ୱାନ୍ ସବସ୍କ୍ରାଇବର ପାଖରୁ ମାନେ 1000 ସବସ୍କ୍ରାଇବର ପର୍ଯ୍ୟନ୍ତ ଜର୍ଣ୍ଣିଟା କେମିତି ଥିଲା, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖିବି।
ଜର୍ଣ୍ଣି।
ତ ଏଇ ଭିଡ଼ିଓରେ ଆପଣମାନେ ଏଇ କୁମ୍ଭୀ ଭାଙ୍ଗିବା ଭିଡ଼ିଓଟା ଦେଖନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ ଏବେ ଭାଙ୍ଗିଦେବା। ଦୁଃଖ ଲାଗୁଛି ଟିକେ।
1, 2, 3, ମାର ଟୁକୁ ଟୁକୁ। क्या हो गया?
ମୋର କୁମ୍ଭୀ ଭାଙ୍ଗିଗଲା, ସରିଗଲା। ଅମୃତଭଣ୍ଡାଟାକୁ ଆମେ ଖାଇଦବୁ ବର୍ତ୍ତମାନ। ଆଉ ଫାଳେ ଫାଳେ ହେଇଯାଇଛି, ତ ୟାକୁ ଖାଇଦବୁ। ଏଠୁ ଦେଖା ପଇସା ପାଖ। ବେଶୀ ପଇସା ହେଇନାହିଁ, କେତେ ହେଇଛି?
100-200 ଟଙ୍କା ହେଇଛି। ଦେଖାଯିବ, ଦେଖାଯିବ, ଦେଖାଯିବ। मुझे दिखाई नहीं दे रहा है, मुझे तो दिखा।
ଦେଖନ୍ତୁ, ଏବେ ୟାକୁ ଗଣିବା କେତେ ପଇସା ରଖିଛି। ଏଇଟା 500 ଟଙ୍କାଟା ମୁଁ କେତେ କଷ୍ଟରେ ରଖିଥିଲି ଏଇ 500 ଟଙ୍କାଟାକୁ। ଆଉ ଏଇଟା ଗୋଟେ 500 ଟଙ୍କା। ତାପରେ ହେଉଛି ଏଇଟା 20 ଟଙ୍କା, 20 ଟଙ୍କା ଗୋଟେ ରଖିଥିଲି। ଆଉ ଏଇଟା ବି ଗୋଟେ 20 ଟଙ୍କାଟା। ଏଇଟା ପଇସାଟା ମାନେ ମୁଁ କ'ଣ କହିବି, ମାନେ କିସ ତାକୁ, ମାନେ କିସ କହିବି ସେଟାକୁ?
ଲୁତୁ ଡ୍ୟାମେଜ।
ଡ୍ୟାମେଜ ମାନେ ବତୁରିର, ମାନେ ବତୁରିବା ଟାଇମରେ ହେଇଥିଲା।
ଲୁତୁ ପୁତୁ ଲୁତୁ ପୁତୁ।
କିନ୍ତୁ ରଖିଦେବାରୁ ପୁରା ଟିକେ ଶକ୍ତ ହେଇଯାଇଛି ପଇସାଟା।
ଶୁଖି ଯାଇଛି।
ଆଉ ଏଇଟା ତ 5 ଟଙ୍କା। ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ ଜଗନ୍ନାଥ ଯେଉଁ ତିଆରି କରିଥିଲି।
କଳାକାର। Artist.
10 ଟଙ୍କାରେ ଏଇଟାକୁ ରଖିଦେଇଥିଲି, ଜୟ ଜଗନ୍ନାଥ। ତାପରେ ଆଉ ଟଙ୍କେ, 2 ଟଙ୍କା, ଆଉ ଗଲା ପୁରୁଣା ପଇସା। ଏଇଟା ବି ଗୋଟେ ଏଇଟା ବି ଗୋଟେ ପୁରୁଣା ପଇସାଟା, କିନ୍ତୁ ମଳି ଲାଗିଯାଇଛି ବୋଲି ଜଣା ପଡୁନି।
3 ଟଙ୍କା। ଦେଖିପାରୁଥିବେ ଆପଣମାନେ।
ଆଉ ଏଇ ପଇସାଟାକୁ ଦେଖନ୍ତୁ, ଏଇ ପଇସାଟା ହଉଛି 10 ପଇସା, ପୁରା ଛୋଟିଆ ପଇସାଟା, ୟାକୁ ବି ମୁଁ ରଖିଥିଲି। ଆଉ ଏଇଟା ହଉଛି 50 ପଇସା। ଏଇ ପଇସାରେ ମୁଁ କେତେ କ'ଣ ମାନେ ଚକୋଲେଟ୍ ଖାଉଥିଲି।
କେତେ କ'ଣ ମାନେ?
କେତେ କ'ଣ ମାନେ 50 ଟଙ୍କା ଚକୋଲେଟ୍ ଖାଉଥିଲି। ଏଇଟା ବି
50 ଟଙ୍କା। ये क्या हो गया?
ଏଇଟା ତ ଟଙ୍କେ।
Like button.
ଏଇଟା 2 ଟଙ୍କିଆ।
ये क्या है? ये डैमेज हो गया है।
ଡ୍ୟାମେଜ नहीं।
ଦେଖନ୍ତୁ, ଏଟା କ'ଣ ହେଇଛି, ତେଲ ମେଲ ହେଇଯାଇଛି।
ଆଉ ଏଇଟା ଦେଖନ୍ତୁ, ଏଇଟା 20 ଟଙ୍କା।
ଏଟା ମୋଟା।
ହଁ ବେ, 20 ଟଙ୍କା ଗୋଟେ ଟିକେ ଟିକେ 20 ଟଙ୍କା ମୁଁ ଦେଖିନି।
ମୋଟା ସେଟା।
ଟଙ୍କାଟାରେ।
ମତ କରିବ।
ଏଇ ସବୁ ପଇସା ହଉଛି ମାନେ ପୁରୁଣା ପଇସା, ଟଙ୍କେ, 2 ଟଙ୍କିଆ।
ଏଟା କି?
ଏଇଟା ଗୋଟେ 5 ଟଙ୍କାଟା ଥିଲା।
ଦେ, ପୁରା ହାଲକା ଏଟା ଏଇଟା।
କେତେ ପଇସା ହେଲା ଗଣତି ତ? ଏଇଟା ଗୋଟେ 20 ଟଙ୍କାଟା ପୁରୁଣା ପଇସା, ତ ୟାକୁ ଗୋଟେ ସାଇଡରେ ରଖିଦେବା। 20 ଟଙ୍କା ଗୋଟେ। ପ୍ରଥମେ 10 ଟଙ୍କିଆକୁ କାଢିବା। ଆମେ ପଇସା କାଉଣ୍ଟିଂ କରିବା କେତେ।
ଅଛି ଆମର। ପ୍ରଥମେ 5 ଟଙ୍କା କାଉଣ୍ଟିଂ କରିବା, ତାପରେ 10 ଟଙ୍କା, ତାପରେ 20 ଟଙ୍କା, ତାପରେ ଏଇ ଯେଉଁ ଏସବୁ ପଇସା।
ଲୁଟ୍ ପଇସା।
20, 30,
40, 50, 60,
40, 50, 60,
60, 70, 80, 90, 100।
100।
ବାह।
20, 30, 40, 50, 60, 70, 80, 90, 100, 10,
80, 95, 85, 15, 25,
30,
35, 45,
50,
80,
60, 80,
75, 95,
100, 300, 300।
310।
10, 20, 30, 40, 50, 60, 70, 70, 80, 90,
110।
110, 300 କି 410, 410, 410।
430।
30, 40, 50, 50। ଇଏ ହେଉଛି କି 500 ଟଙ୍କା। ତ
400, 940 ଟଙ୍କା।
950 ଟଙ୍କା। ତ ମୋର 950 ଟଙ୍କା ହେଇଛି। ଆଉ ଏଇସବୁ ତ ଟଙ୍କିକିଆ କଏନ୍, 2 ଟଙ୍କିଆ।
ସେଟା 5 ଟଙ୍କା।
5 ଟଙ୍କା। ତ 400, 955 ଟଙ୍କା ହେଇଛି ମୋର। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।